ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏଇଟା କେତେ ପାଣି ଅଛି। ଦେଖନ୍ତୁ, ଏଇଟା ବନ୍ଧ ଭଳିଆ ହେଇଯାଇଛି। ଆଉ ଏପଟେ ପାଣି ଏପଟେ ଯାଇପାରୁନି ଆଉ ପାଣିର ପଚି ଯାଉଛି, ସେଥିପାଇଁ ଆମେ ଏପଟେ ବାଟ ବି ଛାଡ଼ି ଦେଇଛୁ। ଦେଖନ୍ତୁ, ତ ଏଇଟା ଏବେ ପାଣିଟା ଭଙ୍ଗେଇଲୁ ଆମେ। ରୋହିତ ଭାଇ ତଳେ ଅଛନ୍ତି, ତ ଦେଖିପାରୁଥିବେ ଆପଣମାନେ। ତ ରୋହିତ ଭାଇ ତଳକୁ ଯାଇଛି ଟିକେ। ଆଉ ଏପଟେ ଦେଖ, ପାଣି ଏପଟେ ବି ଭଙ୍ଗା ହେଇଛି, ନହେଲେ ପାଣି ଜମିଗଲେ ବି 2-3 ଦିନ ରହିଗଲେ ବେଶୀ ପଚି ଯାଉଛି। ପାଣି ଗୁଡ଼ା ପଚିଗଲେ ମଶା ବି ପ୍ରବଳ ହେଉଛନ୍ତି। ଏଇଟା ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇ, ଆମେ ସବୁଦିନ ଯେମିତି ଉଠୁଥିଲୁ, ଆଜି ବି ଉଠି ସାରିଛୁ। କିନ୍ତୁ ତ ଭାଇ, ଆମେ ଯେମିତି ଆଗ ଶୋଉଥିଲୁ, କିନ୍ତୁ ଆଜି ଶୋଇନାହିଁ ଟୋଟାଲ କହିବାକୁ ଗଲେ। କାରଣ ରାତିରେ ଏତେ ଜୋରିଆ ବର୍ଷା, ମଝିରେ ଯେଉଁ 3 ଦିନ ହେବ ବାତ୍ୟା କୁଆଡ଼େ କୁଆଡ଼େ ହେଇଥିଲା, ତାମିଲନାଡ଼ୁରେ ଏକା ଆଉ ଆନ୍ଧ୍ରପ୍ରଦେଶ କୁଆଡ଼େ କୁଆଡ଼େ ହେଇଥିଲା, କିନ୍ତୁ ଏଠି ଟୋଟାଲ ହେଇନଥିଲା। କିନ୍ତୁ କାଲି ରାତି ଆଉ ଆଜି ରାତି କହିବାକୁ ଗଲେ, ଆଜି ରାତି ମାନେ କାଲି କାମଧାମ କରିକି ଯେତେବେଳେ ଶୋଇଛୁ, 11:30, 12ଟା ପାଖାପାଖି ଥିଲା, ମାନେ ଏତେ ଜୋରିଆ ବର୍ଷା ହେଇଛି, ମାନେ ଏଇ ଟିଣଟା ଖାଲି ପଡ଼ୁଥିଲା ଉଠୁଥିଲା, ଯେଉଁ ଭଳିଆ ବର୍ଷା ଛେଚିଛି କାଲି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏଇଟା କେତେ ପାଣି ଅଛି। ଦେଖନ୍ତୁ, ଏଇଟା ବନ୍ଧ ଭଳିଆ ହେଇଯାଇଛି। ଆଉ ଏପଟେ ପାଣି ଏପଟେ ଯାଇପାରୁନି ଆଉ ପାଣିର ପଚି ଯାଉଛି, ସେଥିପାଇଁ ଆମେ ଏପଟେ ବାଟ ବି ଛାଡ଼ି ଦେଇଛୁ। ଦେଖନ୍ତୁ, ତ ଏଇଟା ଏବେ ପାଣିଟା ଭଙ୍ଗେଇଲୁ ଆମେ। ରୋହିତ ଭାଇ ତଳେ ଅଛନ୍ତି, ତ ଦେଖିପାରୁଥିବେ ଆପଣମାନେ। ତ ରୋହିତ ଭାଇ ତଳକୁ ଯାଇଛି ଟିକେ। ଆଉ ଏପଟେ ଦେଖ, ପାଣି ଏପଟେ ବି ଭଙ୍ଗା ହେଇଛି, ନହେଲେ ପାଣି ଜମିଗଲେ ବି 2-3 ଦିନ ରହିଗଲେ ବେଶୀ ପଚି ଯାଉଛି। ପାଣି ଗୁଡ଼ା ପଚିଗଲେ ମଶା ବି ପ୍ରବଳ ହେଉଛନ୍ତି। ଏଇଟା ଦେଖନ୍ତୁ। ଆଉ ଭାଇ, କାଲି ଆମର ଅବସ୍ଥା ପୁରା ଖରାପ। ମାନେ 7 ଜଣ ଶୋଇଥିଲୁ ଏଇଟା ଏକା, ତିନି ଜଣ ପଳେଇଲେ। ଯେଉଁ ଭଳିଆ ବର୍ଷା ବିଜୁଳି ବି ଏତେ ଜୋରିଆ ହେଲା ଯେ ସବୁ ପଳେଇଲେ ତଳକୁ। ଆଉ ପାଣି ତ ଏଇଟା ପୁରା ସବୁ ଫୁଲ ହେଇଯାଇଥିଲା, ପାଣି ମୋ ସବୁ ହେଇଯାଇଥିଲା। ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାରଣ ବର୍ଷା ବିଜୁଳି ସବୁ ମୋବାଇଲଟା ପୁରା ସୁଇଚ୍ ଅଫ୍ କରିବା ପାଇଁ ପଡ଼ିଲା। ଆଉ ଏଠି ଆମେ କେବଳ କିଏ, ରୋହିତ ଭାଇ ଆଉ ମୋର ଅଜା ଆଉ ଜଣେ ମାମୁଁ, 4 ଜଣ ହିଁ ଥିଲୁ। ଆଉ 4 ଜଣ ରାତି 2ଟା ପର୍ଯ୍ୟନ୍ତ ଆମେ ଶୋଇ ନାହିଁ କହିବାକୁ ଗଲେ, ଯେଉଁ ଭଳିଆ ବର୍ଷା ଛେଚିଲା ଖାଲି। ଆଉ ଟିଣ ଯେଉଁ ଭଳିଆ ସାଉଣ୍ଡ ହେଉଥିଲା, ଖାଲି ବର୍ଷା ଯେଉଁ ଭଳିଆ ପଡ଼ୁଥିଲା, ହେଲେ ଏତେ ଜୋରିଆ ବର୍ଷା କେବେ ବି ହେଇନଥିଲା କହିବାକୁ ଗଲେ। ଆଉ ଅଲଗା ଆଡ଼େ ତ ଏବେ ଯେଉଁ ବାତ୍ୟା ଚାଲିଥିଲା, ସେ ସମୟ ଟୋଟାଲ୍ ବର୍ଷା ହେଇନଥିଲା, କିନ୍ତୁ କାଲି ଯେଉଁ ଭଳିଆ ଭାଇ ବର୍ଷା ହେଇଛି, ମୁଣ୍ଡ ଖରାପ ଭାଇ। ତ ଶୋଇବା ପାଇଁ ବି ଦେଲା ନାହିଁ। କାମ ଧାମ କରି ଟିକେ ରେଷ୍ଟ ନେମୁ ବୋଲି ଭାବିଲେ ବି ମାନେ ରେଷ୍ଟ ନେଇ ହେଉନାହିଁ, ଯେମିତି ବର୍ଷା ଆମକୁ ହଇରାଣ କରୁଛି ଦିନେ ଦିନେ। ଆଉ ମଝିରେ ତ ଗୋଟେ ଲଗାତାର ସପ୍ତାହଟେ ଖଣ୍ଡେ ଏମିତି ବର୍ଷା ହେଲା, କିନ୍ତୁ ଯେବେ ଛାଡ଼ିଥିଲା ଆଉ ବାତ୍ୟା କୁଆଡ଼େ କୁଆଡ଼େ ହେଇଥିଲା, କିନ୍ତୁ ଆମର ଟୋଟାଲି ଏଠି ବର୍ଷା ଫର୍ଷା କିଛି ହେଇନଥିଲା। କିନ୍ତୁ କାଲି ରାତି, ଆଜି ରାତି ଯେଉଁ ଗଲା ରାତିଟା, ମାନେ ଏତେ ଜୋରିଆ ବର୍ଷା ଭାଇ। ଆଉ ଆମେ ଆଜି ପୁରା ଲେଟ୍ରେ ଉଠିଲୁ, କାରଣ ଶୋଇବା ବି ଠିକ୍ ସେ ହେଇନାହିଁ, ତ ଆମେ ପୁରା ଲେଟ୍ରେ ଉଠିଲୁ। ଆଉ ଆମ ରୋଷେଇ ବି ପୁରା ଲେଟ୍ରେ ହେଉଛି ହେଲା। ଏବେ ରୋଷେଇବାସ ଚାଲିଛି ଆମର ବି। ତ ଦେଖନ୍ତୁ, ଏବେ ରୋଷେଇବାସ ଚାଲିଛି ଆମର। ଆଉ 2 ଜଣ 4 ଜଣ ଶୋଇଛନ୍ତି। ଆଉ ଦେଖନ୍ତୁ, ଚାର୍ଜ ବୋର୍ଡ଼ ଗୁଡ଼ା ସବୁ କାଢ଼ି ଦେଇଛୁ ପାଣି ପାଇଁ, ପୁରା ପାଣି ହେଇଗଲି, ମାନେ କରେଣ୍ଟ ସକ୍ ଔଷଧ ଆମେ କାଢ଼ି ଦେଇଛୁ, ସବୁ ଯାକ କାଢ଼ି ଦେଇଛୁ ରାତିରେ। ଆଉ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ କାଲି ଆମେ କାଢ଼ି ନାହିଁ ବି, ଏତେ ଜୋରିଆ ବର୍ଷା ଆମକୁ ତରବର କଲା, କାରଣ ଶୋଇଥିଲୁ ନା, ଖାଇ ପିଇକି ଶୋଇବା ସମୟରେ ଯଦି ବର୍ଷା ହଠାତ୍ ପଳେଇ ତ କେଉଁ ଜିନିଷ କାଢ଼ି ହେଉନାହିଁ। ତ କାଲି ଏମିତି ଆମକୁ ହଇରାଣ ହେବା ପାଇଁ ପଡ଼ିଛି। ତ ଦେଖନ୍ତୁ, ଏପଟେ ସାଇଡ଼୍ ରୋହିତ ଭାଇ ବି ଅଛନ୍ତି। ଆଉ ଏଠି ହୋଲ୍ ବି ନ କଲେ ପାଣି ଯିବା ପାଇଁ ବାଟ ନାହିଁ। ଦେଖନ୍ତୁ, କୁଆଡ଼େ ବାଟ ନାହିଁ। ତ ସେପଟେ ସାଇଡ଼୍ ଗୋଟେ ହଲ୍ କରାହେଇଯାଇଛି, ଏଇପଟେ ଗୋଟେ ହଲ୍ କରିଦେଉଛୁ ଆମେ। ଆଉ ଭାଇ, ଯେଉଁ ଭାଇମାନେ ବି ରହୁଛନ୍ତି ତାମିଲନାଡ଼ୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ଆଡ଼େ ବର୍ଷା ହେଇଛି ନା ନାହିଁ ଆଜି ରାତିଟା। ତ ଆମେ ତ ଭାଇ ଏତେ ହଇରାଣ ହେଇଛୁ, କୁହ ନାହିଁ। ତ ଆପଣଙ୍କ ଆଡ଼େ ବର୍ଷା ହେଇଛି ନା, କମେଣ୍ଟରେ ଜଣାନ୍ତୁ, ଯଦି ଆପଣମାନେ ଦେଖୁଥିବେ ଭିଡ଼ିଓ। ତ ଭାଇମାନେ, ଆମେ ଯେହେତୁ ଆଜି ଲେଟ୍ରେ ଉଠୁଛୁ, ଲେଟ୍ରେ ରୋଷେଇ ବି ହେଉଛି, ତ ଆଜି ଆମକୁ କାମକୁ ଯିବୁ କି ନାହିଁ ଆମେ ତ ନୋ ଗ୍ୟାରେଣ୍ଟି, କାରଣ ବର୍ଷା ହେଇଛି ନା, ତ ଲେଟ୍ରେ ରୋଷେଇ କରୁଛୁ। 7ଟା 7:30 ହେଲାଣି, ଏବେ ରୋଷେଇ ଭାତ ବସିଛି କହିବାକୁ ଗଲେ। ତ ଦେଖିବା କାମକୁ ଯାଉଛ ନା ନାହିଁ। ଯଦି କାମକୁ ଯିବାକୁ କହିଲେ ତ ଯିବୁ, ନ ଗଲେ ଯଦି ନାଇଁ କହିଲେ ତ ଯିବୁନି। ଆଉ ଟିକେ ହିଁ ଧରା ପଡ଼ିବ କାମକୁ ଯିବୁ ନା ନାହିଁ ଆମେ।
A few moments later.
ତ ଭାଇମାନେ, ସେତେବେଳେ ଆପଣମାନେ ଦେଖିଥିଲେ, ଆମର କହିବାକୁ ଗଲେ ସେତେବେଳେ ପୁରା ଲେଟ୍ ହେଇଯାଇଥିଲା, କିନ୍ତୁ ଲେଟ୍ ହେଇଥିଲା, ଖାଉ ମାନେ ଖାଇ ପିଇ କରୁ କରୁ ବହୁତ ଲେଟ୍ ହେଲା, କିନ୍ତୁ କାମକୁ ଆମେ ସକାଳୁ ଗଲୁ। ଆଉ ଏବେ କହିବାକୁ ଗଲେ ଖାଇବା ପାଇଁ ଆସିଥିଲୁ। ଆଉ ଆଜି କାମ ଯଦି ସକାଳୁ ଛୁଟି କରିଦେଇଥାନ୍ତୁ, ତ କାଲିକି ବି ରବିବାର ଅଛି ନା, କାଲିକି ବି ଛୁଟି ହେବ। ତ ଆଜି ଆମେ ଶନିବାରଟା କାମ କରିଦେବା ବୋଲି କାମ କରିଦେଲୁ। ଆଉ ଗୋଟେ ଦିନ ରହିଗଲେ ଭାଇ କହିଲେ କହିବାକୁ ଗଲେ ବହୁତ ଅଳସୁଆ ଲାଗୁଛି, ଠକ ଲାଗୁଛି। ଆଉ ଟିକେ ସକାଳେ ଯେମିତି ଆଜି ଲେଟ୍ ହେଇଗଲାଣି, ଭାବିଥିଲି ମୁଁ କାମ ଛୁଟି ହେଇଯିବ, ରେଷ୍ଟ ଟିକେ ନେବା ବୋଲି, ତ ଆଉ ଥରେ କାମ ହେଲା। ଆଉ କାଲି ବି ରେଷ୍ଟ ନେବାର ଅଛି ନା। ଆଉ ଗଲା ସପ୍ତାହ ରବିବାର ରେଷ୍ଟ ନେଇପାରିନଥିଲୁ ଆମେ, ତ ରବିବାର ଛୁଟି କରିଥିଲୁ, ପୁଣି କାମ ହେଲା। ତ ବର୍ତ୍ତମାନ ଆମେ କାମକୁ ଯାଉଛୁ। ଆଉ ଖାଇ ପିଇ ସାରିଥିଲୁ, ଖାଇକି ଟିକେ ରେଷ୍ଟ ନେଉଥିଲୁ। ତ ଦେଖ, ସମସ୍ତେ ଅଛନ୍ତି ହେଲେ। ତବେ ଆମେ କାମକୁ ଯାଉ, ସମୟ ହେଇଗଲାଣି। ତ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ କାମରୁ ପଳେଇ ଆସିଲୁଣି। ଆଉ କହିବାକୁ ଗଲେ ପଳେଇ ଆସିଲୁଣି କିଛି ସମୟ ପୂର୍ବରୁ। ତ ଆମର ତ ମୁଁ କହିଥିଲି ଯେ ଆପଣମାନେ ଆମର ପ୍ରତ୍ୟେକ ଦିନ ଯାହାହେଲେ ବି ଅନ୍ଧାର ହେଇଯାଉଛି କାମ ଛୁଟି ହଉ ହଉ। ତ ଏବେ ଆମେ ସମସ୍ତେ ପଳେଇ ଆସିଲୁଣି। ଆଉ ଆମର କାମ ଛୁଟି ନ ହେବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ, ଆମର ତ ଏମିତି ଲେଟ୍ ହେଇଥିଲା, କିନ୍ତୁ ଆମର କାମ ଛୁଟି ହେବା ପୂର୍ବରୁ ଆକା ଅଧଘଣ୍ଟା ପୂର୍ବରୁ ଆମର ଅଜା ପଳେଇ ଆସୁଛି କହିବାକୁ ଗଲେ। ତ ଆମର ଅଜା ଟିକେ ପଟି ମରା କହିବାକୁ ଗଲେ, ଟିକେ ମାନେ ଟାଇମ୍ ହେଇନଥିବ ପଳେଇ ଆଉଛନ୍ତି। ଆଉ ଦେଖନ୍ତୁ, ଏପଟେ ଅଛନ୍ତି ଅଜା। ଖରାପ ହେଲା କ'ଣ? ହଁ, ତ କହିବାକୁ ଗଲେ ଅଜା ଆମର କହିଲେ ବହୁତ ବଢ଼ିଆ ଲୋକ। ଆଉ କହିବାକୁ ଗଲେ ଆସିକି ଆମ ପାଇଁ ପୁରା ରୋଷେଇବାସ ସବୁ କରିକି ରେଡ଼ି କରିସାରିଲେଣି, ଭାତ ଆଉ ଡାଲି କରିଦେଇଛନ୍ତି। ତ ଆଉ କିଛି ଏକ୍ସଟ୍ରା ହେବ ନା କ'ଣ, ଏଇଟା ଧରା ପଡ଼ିବ, କାରଣ ଦୋକାନ ଯାଇଛନ୍ତି ଏବେ ଆମର ଅଜା ଘରିକା ପୁଣି, ଆଉ ମାମୁଁ ବି ଯାଇଛନ୍ତି। ତ ଆଜି ଯେହେତୁ ଶନିବାର, ତାହେଲେ ଆମର ବିଲେଇ ଗୁଡ଼ା ସବୁ ଆମିଷ ଛାଡ଼ି ଦେଇଛନ୍ତି କହିଲା ସକାଳେ। କାଲି ଶୁକ୍ରବାର ନା, ଶୁକ୍ରବାର ଆମିଷ ହେଇଥିଲା, ତ ମାନେ କାଲିର ଆମିଷ ଗୁଡ଼ା ବଳିକି ଥିଲା, ସେରାକ ଆଜି ସକାଳେ ଚଳେଇ ଦେଲେ। ଏବେ କହୁଛୁ ଯେ ଆମିଷ କରିବା ନାହିଁ। ତ ଆଜି ଏବେ ସନ୍ଧ୍ୟା ପକୁଡ଼ି ଫକୁଡ଼ି ହେଇପାରେ, ତ ତେଲ ଫେଲ ନେଇଯାଇଛନ୍ତି ବୋଧେ। ତ ଆମେ ତ ଏବେ ଗାଧେଇ ନାହିଁ, ତ ମୁଁ ଗାଧେଇ ନାହିଁ, ତ ଆଉ ଦୁଇ ତିନି ଜଣ ଅଛନ୍ତି ଗାଧେଇ ନାହିଁ ତାହେଲେ। ତ ଦେଖିବା ଆଉ ଟିକେ ପରେ କ'ଣ ହେଉଛି କ'ଣ ନାହିଁ। ଆଜି ଡାଲି ଆଉ ଭାତଟା ହେଇଯାଇଛି, ତ ଆଉ ଯାହା ହେବା କଥା ହେବା ଆଉ ଟିକେ ହେଲେ। ଆଉ ତ ମୁଁ ଗାଧେଇ ଯିବି, ଆସିଲା ପରେ ହିଁ ଧରା ପଡ଼ିବ କ'ଣ ଆଜି ଆଇଟମ୍ ହେବ।
A few moments later.
ତ ଭାଇମାନେ, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ କହିଥିଲି ଯେ ଆମର ପକୁଡ଼ି ଫକୁଡ଼ି ହେବ ନା କ'ଣ। ତ କହିଲେ ଆମର ପକୁଡ଼ି ହେଇଛି, ଯେହେତୁ ଭାତଟେ ହେଇଛି ଆଉ ଡାଲିଟେ ହେଇଛି ଆଉ ପକୁଡ଼ିଟେ ବି ହେଇଛି, କହିବାକୁ ଗଲେ କାଟା ହବ।
ତ କହିବାକୁ ଗଲେ ଦେଖନ୍ତୁ, ମୋର ମାମୁଁ ପଳେଇଥିଲେ, କହିବାକୁ ଗଲେ ଦୋକାନ ପଳେଇଥିଲେ। ମୁଁ ଗାଧା ପାଧା କିଛି ତା ଭିତରେ ପଳେଇ ଆସିଛି। ତ ଏବେ ବର୍ତ୍ତମାନ ପକୁଡ଼ି ଛଣା ଚାଲିଛି। ପକୁଡ଼ି ବି ଆମର ବହୁତ କମ୍, ଅଳ୍ପ ଥିଲା ତ ଆମର ବେସନ ତ ଅଳ୍ପ କିଏ ହେଉଛି।
ଖାଇବା ରହିବ କି?
ଏପଟେ ମୋ ରଜାଘର ଦେଖନ୍ତୁ, 2 ଜଣ ଅଛନ୍ତି। ଆଉ ଥାଳି ବି ଖାଲି କରିସାରିଲେଣି। ଆଉ ଆଳୁ ଟିକେ କାଟିବା ପାଇଁ ପଡ଼ିବ, ନହେଲେ ବି ଆମର ଦେଖନ୍ତୁ କେତେ ଅଳ୍ପ। ତ ଯେହେତୁ ଆମେ 7 ଜଣ ନା, ତାକୁ ଆମକୁ ହବ ନାହିଁ କହିବାକୁ ଗଲେ। ଆଉ ଟିକେ ଆଳୁ କାଟିବା ପାଇଁ ପଡ଼ିବ, ଆଉ ଚିପ୍ସ ବନେଇକି ଖାଇବା ପାଇଁ ପଡ଼ିବ, ଆଉ ଶୀଘ୍ର ଖାଇବା ପାଇଁ ପଡ଼ିବ, ନହେଲେ କାଲି ଆପଣମାନେ ଜାଣିଥିବେ କାଲି କେତେ ଜୋରିଆ ବର୍ଷା ହେଇଛି। ତ ବର୍ଷା ଆସିବା ପୂର୍ବରୁ ଆଖା ପୁରା ଆମେ ପୁରା ରେଡ଼ି ହେବା ପାଇଁ ପଡ଼ିବ, ଖାଇ ପିଇକି ଶୋଇବା ପାଇଁ ପଡ଼ିବ। ବର୍ଷା ଆସିଲେ କିଛି କଥା ନାହିଁ, କିନ୍ତୁ ମାନେ ଶୋଇ ପଡ଼ିଥିବୁ ନହେଲେ ଖାଉଥିବୁ, ଠିକ୍ ସମୟରେ ବର୍ଷା ପଳେଇଲେ ହଇରାଣ ହେବାକୁ ପଡ଼ୁଛି। ତ ଏବେ ଆମର ଚିପ୍ସ ହେବ, ଆଳୁ ଚିପ୍ସ କଟା ହେବ ଆଉଥରେ। ପକୁଡ଼ି ଯେହେତୁ କମ୍ ସର୍ଟେଜ୍ ହେଇଯାଇଛି, ତ ମାନେ ଆଉଥରେ ଆଳୁ ଚିପ୍ସ କଟା ହେବ ଆଉ ଖିଆ ହେବ। ଆଉ ଆଜିର ଭ୍ଲଗ୍ ଫ୍ରେଣ୍ଡସ୍ ଆଜି ମୁଁ ଏଇଠି ରଖୁଛି, କାରଣ ସମୟ ବହୁତ ହେଇଗଲାଣି। ଆଉ ଖିଆପିଆ କରି ଶୋଇଲା ବେଳକୁ ମୋବାଇଲରେ ଏଡ଼ିଟିଂ କରିବା ପାଇଁ ପଡ଼ୁଛି, ତ ରାତିରେ ବହୁତ ଲେଟ୍ ନାଇଟ୍ ଶୋଇବା ପାଇଁ ପଡ଼ୁଛି। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ତ ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନୂଆ ଭ୍ଲଗ୍, ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।